ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 221 ରହିଛି ଏବଂ ଏଥିରେ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ମିଳିବ। ମୁଖ୍ୟତଃ ଆମେ ଫାଷ୍ଟ ଅନଏମ୍ପ୍ଲୟମେଣ୍ଟ କଥା କଥା ହେବା। ଅନଏମ୍ପ୍ଲୟମେଣ୍ଟ ଗୋଟେ ମାସ ଭିତରେ ବହୁତ ମାନେ ସେ ବଢ଼ିଯାଇଛି, ଆଉ ଏତେ ବଢ଼ିଯାଇଛି ଯେ 4 ଗୁଣାରୁ ଅଧିକା ବଢ଼ିଯାଇଛି ଓଡ଼ିଶାରେ ଏବଂ ପୁଣି ଲକଡାଉନ୍ ଜାରି ଅଛି। ଏହା କେଉଁଠି ପହଞ୍ଚିବ ତାର ଆମେ ଏଷ୍ଟିମେଟ୍ କରିବା। ଏବଂ ଶିକ୍ଷକମାନଙ୍କ ବିଷୟରେ କାଲି ଗୋଟେ ଆପଣଙ୍କର ବିଭ୍ରାନ୍ତିକର ଜିନିଷ ପ୍ରକାଶ ପାଇଥିଲା ନିତିଦିନ ଖବରକାଗଜରେ, ଆପଣଙ୍କର ୱେବ୍ ସାଇଟ୍ ମାନେ ମିଡ଼ିଆରେ। ଆଜି ସେଇଟା ଆଜି ଆପଣଙ୍କର ପ୍ରକାଶ ପାଇଛି। ସେଇଟା ଆଜି ଆପଣଙ୍କର ରହିଛି 6 ତାରିଖ ରହିଛି। 6 ତାରିଖ ଦିନ ନ୍ୟୁଜ୍ ଉପରେ ଆପଣ ନିତିଦିନ ଦେଖିପାରିବେ, ଯାହାକି ସେ ନ୍ୟୁଜ୍ ଆପଣ ପାଇଯାଇପାରିବେ। ମୁଁ ଆପଣଙ୍କୁ ସେ ବିଷୟରେ ଅବଗତ କରାଇବି, ଆଲୋଚନା କରିବା, ଭିଡ଼ିଓ ଆଗକୁ ବଢ଼େଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ନିଶ୍ଚିତ ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଯଦି ଆପଣ ଆଗରୁ ସବସ୍କ୍ରାଇବ୍ ରଖିଛନ୍ତି, ନିଶ୍ଚିତ ଭିଡ଼ିଓ ଲାଇକ୍ କରିନିଅନ୍ତୁ, ଯାହାଫଳରେ ଆମକୁ ଆହୁରି ଏନକରେଜମେଣ୍ଟ ମିଳିପାରିବ, ଆମେ ଆହୁରି ଆପଣଙ୍କ ପାଇଁ ଭଲ ଏଜୁକେସନ୍ ଭିଡ଼ିଓ ଆଣିପାରିବୁ ଏବଂ ତା ସହିତ ଆପଣଙ୍କୁ ଇନଫର୍ମ କରିପାରିବୁ। ଦେଖନ୍ତୁ, ଗୋଟେ ରହିଛି ଫାଷ୍ଟ ଅପଡେଟ୍। ମାସକୁ ଆପଣଙ୍କର ଗୋଟେ ମାସ ଯେଉଁ ଲକଡାଉନ୍ ଜାରି ରହିଲା, ଆପଣଙ୍କର ପୂର୍ବ ମାସ କଥା ମୁଁ ଆପଣଙ୍କୁ କହୁଛି, ଯାହାକି ଏପ୍ରିଲ ମାସ କଥା, ତ ସେଠି ଆପଣଙ୍କର 2300 କୋଟି ଟଙ୍କାର କ୍ଷତି ହେଇଛି। କିନ୍ତୁ ମେ ମାସ ବି ଆପଣ ଜାଣିଛନ୍ତି ଲକଡାଉନ୍ ଅଛି, ତାର ସ୍ଥିତି ବର୍ତ୍ତମାନ ତାର କେତେ ମାନେ ରହିଛି ପରସେଣ୍ଟେଜ କିଛି ଆସିନି ବର୍ତ୍ତମାନ ଯାଏଁ। ତାର ଏଷ୍ଟିମେଟ୍ ଆସିଲା ପରେ ଆମେ ସେ ବିଷୟରେ ବି କଥା ହେବା। କିନ୍ତୁ ବର୍ତ୍ତମାନ ଗୋଟେ ମାସର ଏଷ୍ଟିମେଟ୍ ଆସିଛି, ଗୋଟେ ମାସରେ ରାଜ୍ୟର ଆପଣଙ୍କର 2300 କୋଟି ଟଙ୍କା କ୍ଷତି ହେଇଛି ଏବଂ ରାଜସ୍ୱ ହାନି ହେଇଛି। ଏବଂ ତାପରେ ସରକାର ବିଭିନ୍ନ କ୍ଷେତ୍ରରେ କେତେ ପଇସା ବି ଖର୍ଚ୍ଚ କରିଛନ୍ତି, ତାର ହିସାବ ଏଠି ଲେଖା ନାହିଁ। ଅର୍ଥାତ୍ ପାଖାପାଖି ଆପଣଙ୍କୁ 4000 କୋଟି ଟଙ୍କାରୁ ଅଧିକ ଟଙ୍କାର ବ୍ୟୟବରାଦ ହେଇଛି, ଯେଉଁଠିକି ଆୟ ନାହିଁ। ଓକେ, ତ ଆପଣ ଦେଖନ୍ତୁ, କରୋନା ମହାମାରୀ ଯୋଗୁଁ ଓଡ଼ିଶାରେ ପ୍ରଭୂତ ଆର୍ଥିକ କ୍ଷତି ସହିବାକୁ ପଡ଼ିଛି। ଗତ ବର୍ଷ ଏପ୍ରିଲରେ ରାଜ୍ୟ ସରକାର 3034 କୋଟି ଟଙ୍କା ରାଜସ୍ୱ ବିଭିନ୍ନ କ୍ଷେତ୍ରରୁ ଆଦାୟ କରିଥିବା ବେଳେ ଚଳିତ ବର୍ଷ ମାତ୍ର 700 କୋଟି ଟଙ୍କା ପାଖାପାଖି ଆଦାୟ କରିଛନ୍ତି। ତେବେ କରୋନା ମହାମାରୀ ପାଇଁ ଏପ୍ରିଲ ମାସରେ ରାଜ୍ୟ ସରକାର 1270 କୋଟି ଟଙ୍କାର ରାଜସ୍ୱ ଆଦାୟ କରି ଲକ୍ଷ୍ୟ ରଖିଥିଲା ବେଳେ ସେଥିରୁ ମାତ୍ର 700 କୋଟି ଟଙ୍କା ଆଦାୟ ହେଇଛି, ଯାହାକି ଗତ ମାସ ଲକ୍ଷ୍ୟର ଅଧା ଅଧି ଅର୍ଥ ହୋଇଥିଲା ବେଳେ ପୂର୍ବ ବର୍ଷ ଏପ୍ରିଲ ଆୟ ତୁଳନାରେ ପ୍ରାୟ ଆପଣଙ୍କର ବହୁତ କମ୍। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କର 2334 କୋଟି ଟଙ୍କା କମ୍ ରହିଛି। ଓଡ଼ିଶାର ଆର୍ଥିକ ଅବସ୍ଥା ଦିନକୁ ଦିନ ଜଟିଳ ପରିସ୍ଥିତିକୁ ଗତି କରୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପକ୍ଷରୁ ଦିନକ ପୂର୍ବରୁ ଅର୍ଥ ବିଭାଗକୁ ଜରୁରୀ ବିଭାଗରେ ସାମିଲ କରାଯାଇଛି। ଏହି ଆର୍ଥିକ ସଙ୍କଟରୁ କିଭଳି ରାଜ୍ୟକୁ ରକ୍ଷା କରାଯାଇପାରିବ, ସେଥିପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଉଛି ଏବଂ ଆକ୍ସନ୍ ପ୍ଲାନ୍ କରାଯାଉଛି। ମୁଁ ଏଠି ବି ଗୋଟେ ତଥ୍ୟ ଆପଣଙ୍କୁ ଦେବାକୁ ଚାହିଁବି, କହିବି ଆପଣଙ୍କୁ। ଦେଖନ୍ତୁ, ଔଷଧପତ୍ର ସରଞ୍ଜାମ ଆବଶ୍ୟକ ଯାହା ସରକାର ସେ ବାବଦରେ କିଣିବେ ଏବଂ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠାରେ ଭିତ୍ତିଭୂମି ସୁଦୃଢ଼ କରାଯିବ। ମାତ୍ର ଏଯାବତ୍ ସରକାରଙ୍କ ପକ୍ଷରୁ ଯେଭଳି ଅନ୍ୟ କିଛି ନୂତନ ଯୋଜନା କାର୍ଯ୍ୟକାରୀ ନ ହୁଏ, ତାହାକୁ ଗୁରୁତ୍ୱ ଦିଆଯିବ। ସେହିପରି ଗତ ବର୍ଷ ସରକାରୀ ଅଧିକାରୀଙ୍କ ପାଇଁ ଆଉ ନୂଆ ଗାଡ଼ି କିଣାଯିବ ନାହିଁ। ଯଦି କିଣାଯିବ, ତେବେ ଅର୍ଥ ବିଭାଗର ଅନୁମତି ନେବାକୁ ପଡ଼ିବ। ଏହା ବାଦ ବିଦେଶ ଭ୍ରମଣରେ ଲାଗିବ କଟକଣା। ବିଦେଶ ଭ୍ରମଣ ପାଇଁ କାହାକୁ ଅନୁମତି ଦିଆଯିବ ନାହିଁ। ଯଦି କୌଣସି ଅଧିକାରୀ ବିଦେଶ ଗସ୍ତ କରିବାକୁ ଚାହିଁବେ, ତେବେ ନିଜସ୍ୱ ଅର୍ଥରେ ଯିବାକୁ ପଡ଼ିବ, ସେ ପୁଣି ସରକାରଙ୍କଠାରୁ ଅନୁମତି ନେବା ଆବଶ୍ୟକ। ତେବେ ଦିଲ୍ଲୀରେ ଥିବା ବିଭିନ୍ନ ସମୟରେ ଜରୁରୀ ବୈଠକ ମଧ୍ୟ ଏଡ଼ାଇବା ପାଇଁ ଅର୍ଥ ବିଭାଗ ଚିନ୍ତା କରିଛି। ଏଣିକି ଭିଡ଼ିଓ କନଫରେନ୍ସିଂ ଜରିଆରେ ବୈଠକ କରାଯିବ। ଯଦି ଜରୁରୀ ଆବଶ୍ୟକ ପଡ଼ିବ, ତେବେ ଅର୍ଥ ବିଭାଗର ଅନୁମତି ପରେ ଯାଇ କୌଣସି ଅଧିକାରୀ ଗସ୍ତ କରିପାରିବେ। ସେହିପରି ସରକାରୀ କାର୍ଯ୍ୟାଳୟକୁ ଅଧିକାରୀମାନେ ସେ ଯେପରି ଝଲମଲ କରୁଥିଲେ, ଚଳିତ ବର୍ଷ କରିପାରିବେ ନାହିଁ। ଏଥିପାଇଁ ଅର୍ଥ ବିଭାଗ ପକ୍ଷରୁ ଟଙ୍କାଟିଏ ବି ଦିଆଯିବ ନାହିଁ। ବିଶେଷ କରି ଚଳିତ ବର୍ଷ ନୂତନ ପଦ ସୃଷ୍ଟି କରାଯିବ ନାହିଁ। ଅର୍ଥାତ୍ ଆପଣ ଦେଖନ୍ତୁ, 2020ରେ ଆପଣଙ୍କର କୌଣସି ନିଯୁକ୍ତି ପ୍ରକାଶ ପାଇବ ନାହିଁ। ଯଦି କୌଣସି ବିଭାଗରେ ଜରୁରୀ ଆବଶ୍ୟକ ପଡ଼ିବ, ତେବେ ତର୍ଜମା କରାଯିବା ପରେ ଯାଇ ଯାହା କିଛି ପଦକ୍ଷେପ ନିଆଯିବ ବୋଲି ଅର୍ଥ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏବଂ ଏଇ ଆର୍ଟିକଲଟି ଆପଣ ପାଇପାରିବେ ଆପଣଙ୍କର 5/5/2020ର ସମାଜ ପେପର ଆପଣ ପାଇପାରିବେ। ଓକେ, ଆପଣ ଦେଖନ୍ତୁ, ଆଉ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇଠି ଆପଣ କ୍ଲିୟର ଏଠି ମେନସନ୍ ଅଛି ଯେ ଆପଣଙ୍କର କୌଣସି ପଦ ସୃଷ୍ଟି ହେବନି। କିନ୍ତୁ ଗୋଟେ କଥା କହିବି, ଆପଣଙ୍କର ଏଇ ମାସ 28 ତାରିଖରୁ କାଳିଆ ଯୋଜନା ଟଙ୍କା ଆପଣଙ୍କୁ ଦିଆହେବାକୁ ଯାଉଛି। ସେ ପଇସା ଆପଣଙ୍କର ଆସିଲା କେଉଁଠୁ? ହଁ, ଆମେ ଜାଣୁଛୁ ଅର୍ଥ ବିଭାଗର ପଇସା ନଥିଲା, ବର୍ତ୍ତମାନ ପରିସ୍ଥିତିରେ ଆହୁରି ବି ଆର୍ଥିକ ସଙ୍କଟରେ ଗତି କରୁଛି। ଏ ପରିସ୍ଥିତିରେ କିଛି କହିବା ଠିକ୍ ନୁହେଁ। କିନ୍ତୁ କାଳିଆ ଯୋଜନାର ପଇସା 28 ତାରିଖରୁ ଦିଆଯିବ ଏବଂ ଆପଣଙ୍କର ସମସ୍ତେ ସ୍ୱଚ୍ଛ ହିତାଧିକାରୀ ଯେଉଁମାନେ ପ୍ରକୃତରେ ପାଇବା ଯୋଗ୍ୟ, ସେମାନଙ୍କୁ ଦିଆଯାଉ, ଅନ୍ୟମାନଙ୍କୁ କାଟି ଦିଆଯାଉ, କିନ୍ତୁ ସେ ଜିନିଷ ବି କରାଯାଉ ନାହିଁ। ଯାହା ବି ହେଉ, ଆପଣମାନଙ୍କର ମତାମତ ଆପଣ ରଖିବେ, ଆପଣମାନଙ୍କର ଡିସିସନ୍ ରହିବ, କାହିଁକିନା ଓଡ଼ିଶାର ସରକାର, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଓଡ଼ିଶାର ରାଜନୀତି ସବୁ ଆପଣ ନିର୍ଦ୍ଧାରଣ କରିଛନ୍ତି ଆପଣଙ୍କର ଭୋଟ ବଳରେ। ଦେଖନ୍ତୁ।
ବେକାରୀ ହାର ଆପଣଙ୍କର 27.1%କୁ ବୃଦ୍ଧି ହୋଇଛି। ଆପଣ ଦେଖିପାରୁଥିବେ, ଏପ୍ରିଲ ମାସରେ ଯେଉଁ ରହିଛି ଗୋଟେ ମାସ ଲକଡାଉନ୍ ରହିଲା। ଆପଣ ଦେଖିପାରୁଥିବେ, ଏଇଟା ନ୍ୟାସନାଲ୍ ନ୍ୟୁଜ୍ରେ ବି ଏଇଟା କଭର ହୋଇଛି। ଦେଶରେ ଆପଣଙ୍କର ଜାଣିଛନ୍ତି, 6.7% ଥିଲା ଆପଣଙ୍କର ବେକାରୀ ହାର ଥିଲା। 6.7ରୁ 27% ହେଲା, ଅର୍ଥାତ୍ ଏଠି ପାଖାପାଖି ଆପଣଙ୍କର ଏଠି ବୃଦ୍ଧି ପାଇଛି 5%, 4%ରୁ 5% ବୃଦ୍ଧି ପାଇଯାଇଛି ଆପଣଙ୍କର, ଚାରି ଗୁଣାରୁ ଅଧିକା ହେଇଯାଇଛି ଆପଣଙ୍କର। ଅର୍ଥାତ୍ ଆଉ ଗୋଟେ ମାସ ଯଦି ଲକଡାଉନ୍ ରହୁଛି, ଏହା ଆପଣଙ୍କର 50% ଆପଣଙ୍କର ବେକାରୀ ହାର ହେଇଯିବ। ଅର୍ଥାତ୍ ଆପଣ ଚିନ୍ତା କରିପାରୁଥିବେ ଯେ ଆପଣଙ୍କର ଆର୍ଥିକ ସ୍ଥିତି ଏବଂ ଆପଣଙ୍କର ଏମ୍ପ୍ଲୟମେଣ୍ଟ ସ୍ଥିତି କ'ଣ ହେବାକୁ ଯାଉଛି। ତେଣୁ ସେଲ୍ଫ ଏମ୍ପ୍ଲୟ ହେବାକୁ ଆପଣ ଚେଷ୍ଟା କରନ୍ତୁ। ନିଯୁକ୍ତି କେବେ ବାହାରିବ ତାର କୌଣସି ସତ୍ୟାସତ୍ୟ ନାହିଁ, କୌଣସି ଆପଣଙ୍କର ପାଖରେ କୌଣସି ବାହାରିବାର ସମ୍ଭାବନା ହିଁ ନାହିଁ। ଏବଂ ଆପଣଙ୍କର ଯାହା ବି କରିନେଲେ, ଯେହେତୁ ବର୍ତ୍ତମାନ ରାଜ୍ୟରେ ସଙ୍କଟ ପଡ଼ିଛି, ତେଣୁ ଆପଣଙ୍କର ବର୍ତ୍ତମାନ ସେଇଟା ସତ୍ୟକୁ ଗ୍ରହଣ କରିନେବାକୁ ପଡ଼ିବ। ଦେଖନ୍ତୁ, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ ମହାସଂଘ ପକ୍ଷରୁ ରହିଛି ଲେଟର ରହିଛି, ଯାହାକି ଆପଣଙ୍କର କୁହାଯାଇଛି ସରକାରଙ୍କୁ 50 ଲକ୍ଷ ଟଙ୍କାର ମୃତ୍ୟୁକାଳୀନ ସହାୟତା ପ୍ରଦାନ କରିବା ପାଇଁ ଏବଂ ଶହୀଦର ମାନ୍ୟତା ପ୍ରଦାନ କରିବା ପାଇଁ କୁହାଯାଇଛି। ଏବଂ ଏଠି ଆପଣଙ୍କର ଡାକ୍ତରମାନଙ୍କୁ କରାଯାଇଛି। ଏବଂ ଆପଣ ଦେଖିଥିଲେ ଯେ ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ଆସୋସିଏସନ୍, ଆମେ ଦେଖିଥିଲେ ଆଗରୁ ପ୍ରାଇମେରୀ ଟିଚର ଆସୋସିଏସନ୍ କରିଥିଲେ ଏବଂ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ କରିଥିଲେ ଏବଂ ଆପଣଙ୍କର ଏକ୍ସ କ୍ୟାଡର ଏବଂ ଆପଣଙ୍କର ଗଣଶିକ୍ଷା ଆସୋସିଏସନ୍ କରିଥିଲେ। ବର୍ତ୍ତମାନ ଆପଣ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ଆସୋସିଏସନ୍। କିନ୍ତୁ ବର୍ତ୍ତମାନ ସରକାର ପୋଲିସକୁ ଦେଇଥିଲେ, ଆପଣଙ୍କର ଡକ୍ଟର ନର୍ସମାନଙ୍କୁ ଦେଇଥିଲେ, ସାମ୍ବାଦିକମାନଙ୍କୁ ଦେଇଥିଲେ। ତେବେ ଆଜି ଆପଣଙ୍କୁ କିମ୍ବଦନ୍ତୀ ତଥ୍ୟ ଗୋଟେ ଦେଖେଇବି, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବେ। ତେବେ ଏଇଠି ଦେଖନ୍ତୁ, ଆରଟିଓ କର୍ମଚାରୀ ପାଇଁ 50 ଲକ୍ଷ ଟଙ୍କାର ବୀମା ଏବଂ ଘରୋଇ ଡ୍ରାଇଭର ଏବଂ ହେଲ୍ପର ବି ଏଥିରେ ସହାୟକ ହେବେ। ଯେଉଁଠିକି ବସ୍ ଚାଲୁନାହିଁ, ତଥାପି ତାଙ୍କୁ ମାନେ ଚାଲିବା ଆଗରୁ ତାଙ୍କୁ ଏଠି ଯେଉଁ ମାନେ ତାଙ୍କୁ ସାମିଲ କରିଦିଆଗଲା। କିନ୍ତୁ ଶିକ୍ଷକମାନଙ୍କୁ ବର୍ତ୍ତମାନ ସୁଦ୍ଧା ସାମିଲ କରାଯାଉ ନାହିଁ, ବହୁ ଆପଣଙ୍କ ଅପିଲ ପରେ ମଧ୍ୟ। ତେବେ କେବେ କରାଯାଉଛି କି ନୁହଁ, ନୀତିଦିନ ଖବରକାଗଜ ଯାହା ପ୍ରକାଶ ପାଇଥିଲା, କାଲି ଆମେ ଦେଖାଇଥିଲୁ, ସମସ୍ତେ କାମରେ ଶିକ୍ଷକ ଛୁଟିରେ ଏବଂ ବହୁତ ନିନ୍ଦନୀୟ ଜିନିଷ ଏଥିରେ ଲେଖା ଅଛି ଶିକ୍ଷକମାନଙ୍କ ବିରୁଦ୍ଧରେ, ଶିକ୍ଷକମାନେ କାମ କରୁନାହାନ୍ତି, ଦରମା ଯାହା ଯାହା ବି ଲେଖା ଅଛି। ଏଇଟା ଆପଣଙ୍କର ଆଜିର ନୀତିଦିନରେ ପ୍ରକାଶ ପାଇଛି। କାଲି ମୁଁ ସେଇଟା ତାର ୱେବ୍ ମିଡ଼ିଆରୁ ପାଇଥିଲି ଏବଂ ଆଜି ନୀତିଦିନରେ ଆପଣ ଏଇଟା ପାଇପାରିବେ ଖବରକାଗଜରେ 6/5/2020ର। ଓକେ, ତ ନେକ୍ସଟ ଅପଡେଟ୍ ଦେଖିନେବା। ନେକ୍ସଟ ଅପଡେଟ୍ ଆପଣ ରହିଛି, 11 ତାରିଖରୁ ମାଟ୍ରିକ ଖାତା ଦେଖା ଯୋଜନା ଏବଂ ଗ୍ରୀନ୍ ଅରେଞ୍ଜ ଜୋନ୍ରେ ମୂଲ୍ୟାଙ୍କନ ପାଇଁ ସରକାରଙ୍କ ଅନୁମତି ମାଗିଛି ବୋର୍ଡ। ଅର୍ଥାତ୍ ଆପଣଙ୍କର 11 ତାରିଖରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବାକୁ ଯାଉଛି। ଏପରି ଭାବରେ ଆପଣଙ୍କର ରେଡ୍ ଜୋନ୍ ଯେଉଁ ଚାରିଟି ରହିଛି, ଆପଣଙ୍କର ଯାଜପୁର ରହିଛି, ଭଦ୍ରକ ରହିଛି, ବାଲେଶ୍ୱର ରହିଛି, ତା ସହିତ ଆପଣଙ୍କର ଭୁବନେଶ୍ୱର ବିଏମ୍ସି ଏରିଆ ରହିଛି, ସେଠି ଛାଡ଼ିଦେଲା ପରେ ଅନ୍ୟ ସବୁ ଅଞ୍ଚଳରେ ଖାତା ଦେଖା ହୁଏତ ଆରମ୍ଭ ହୋଇପାରେ। ନେକ୍ସଟ ଆପଣ ଦେଖନ୍ତୁ, ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି, ଯିଏ ଏମ୍ପି ରହିଛନ୍ତି ଏବଂ ଆପଣଙ୍କର ଏମ୍ଏସ୍ଏମ୍ଇ ରହିଛନ୍ତି, ମିନିଷ୍ଟର ରହିଛନ୍ତି। ତାଙ୍କ ଦ୍ୱାରା ଆପଣଙ୍କର ଇଡବ୍ଲ୍ୟୁଏସ୍ରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ପାଇଁ 10% ଯେଉଁ ଆପଣ ଇକୋନୋମିକାଲି ବ୍ୟାକୱାର୍ଡ଼ ଯେଉଁ କାଷ୍ଟ ରହିଛନ୍ତି, ତାଙ୍କୁ ଏଜ୍ ରିଲାକ୍ସେସନ୍ ଦେବା ପାଇଁ ଚିଠି କରିଛନ୍ତି ସେ। ଏବଂ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରିଜର୍ଭେସନ୍ ପାଇଁ ସେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଜବ୍ରେ ସେ ଏଟାକୁ ଅପିଲ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା କ'ଣ ରହୁଛି, ତାର ମାନେ କାର୍ଯ୍ୟକ୍ରମ କ'ଣ ରହୁଛି, ସେଟା ଡିପେଣ୍ଡ କରେ ଆପଣଙ୍କର ଯାହା ରହିଛି ଅନରେବୁଲ୍ ମିନିଷ୍ଟରଙ୍କ ଉପରେ, ସୋସିଆଲ ଆଣ୍ଡ ଜଷ୍ଟିସ୍ ଏମ୍ପାୱାରମେଣ୍ଟ ଉପରେ ଡିପେଣ୍ଡ କରେ। ତ ତାର ରେଜଲ୍ଟ ଆସିଲେ ଆମେ ଜାଣିପାରିବୁ। କିନ୍ତୁ ହଁ, ଗୋଟେ ଇନିସିଏଟିଭ୍ ନିଆଯାଇଛି, ଯେଉଁମାନେ ଇଡବ୍ଲ୍ୟୁଏସ୍ ପିଲା ଅଛନ୍ତି, ସେମାନଙ୍କର ଏଜ୍ ବି ରିଲାକ୍ସେସନ୍ ଦିଆଯାଉ। ନେକ୍ସଟ ରହିଛି ଆପଣଙ୍କର, ଦେଖନ୍ତୁ, ଜୁଲାଇ 18ରୁ ଜେଇ ମେନ୍ କରାଯିବ ଏବଂ 26ରେ ନିଟ୍ ପରୀକ୍ଷା ଆପଣ କରାଯିବ। 18, 20, 21, 22, 23 ତାରିଖ ଆପଣଙ୍କର ଜେଇ ମେନ୍ କରାଯିବ, ଯେଉଁଠିକି 2 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ ପରୀକ୍ଷା ଦେଇ ମନୋନୀତ ହେବେ। ଏବଂ ତା ସହିତ ଆପଣଙ୍କର 26ରେ ନେଟ୍ ଏଣ୍ଟ୍ରାନ୍ସ କରାଯିବ। ନିଶ୍ଚିତ ଭାବରେ ଆପଣ ପ୍ରିପାରେସନ୍ ଜୋରଦାର କରନ୍ତୁ ଏବଂ ଜୁନ୍ 4 ସୁଦ୍ଧା ଫଳ ପ୍ରକାଶ ଆପଣଙ୍କର ଧାର୍ଯ୍ୟ ରଖାଯାଇଥିଲା। ମେ 3 ପରୀକ୍ଷା କରାଯିବ ଧାର୍ଯ୍ୟ ରଖାଯାଇଥିଲା। ନେକ୍ସଟ ଆମେ ଦେଖିନେବା, ଆସନ୍ତା ବର୍ଷରୁ ଆପଣଙ୍କର ଶ୍ରେଣୀରେ ପଢ଼ାଯିବ ସଡ଼କ ସୁରକ୍ଷା, ଏ ବର୍ଷ ପଢ଼ାଯିବ ନାହିଁ। ଆପଣ ଦେଖନ୍ତୁ, ଦଶମ ପାଠ୍ୟକ୍ରମରେ ଏ ବର୍ଷ ସାମିଲ ହେବନି, କାହିଁକିନା ଆପଣଙ୍କର ବହି ଅଲରେଡ଼ି ପବ୍ଲିଶ ହେଇସାରିଛି। ତେବେ ଆପଣଙ୍କର ପୂର୍ବରୁ 2020-21ରେ ଯୋଡ଼ିବାକୁ ଯୋଜନା କରାଯାଇଥିଲା, ପରବର୍ତ୍ତୀ ଶିକ୍ଷାବର୍ଷରୁ ଲାଗୁ ହେଇପାରେ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ପଦ୍ମନାଭ ବେହେରା ଏ ସୂଚନା ଦେଇଛନ୍ତି, ଯିଏକି ରହିଛନ୍ତି ଟ୍ରାନ୍ସପୋର୍ଟ ମିନିଷ୍ଟର। ଓକେ, ନେକ୍ସଟ ଆପଣ ଦେଖନ୍ତୁ, 30 ବର୍ଷ ହେଲା ବଦଳୁନି ଫାର୍ମାସି ପାଠ୍ୟକ୍ରମ ଏବଂ ସ୍ଥାନ ପାଉନି ଆଡ଼ଭାନ୍ସ ଟେକ୍ନୋଲୋଜି। 10 ବର୍ଷିଆ ଏଜୁକେସନ୍ ପରିବର୍ତ୍ତନ।
ନିୟମକୁ ଫୁ। ତ ନିଶ୍ଚିତ ଭାବରେ ଏଠି ମଧ୍ୟ ଆପଣଙ୍କର 1991 ମସିହାରୁ ଯେଉଁ ଆପଣଙ୍କ ସିଲାବସ୍ ହେଇଥିଲା, ଏଠି 30 ବର୍ଷ ବିତିଗଲାଣି, କିନ୍ତୁ ଶିକ୍ଷାନୀତି ପ୍ରଚଳନ କରାଯାଉ ନାହିଁ, ସିଲାବସ୍ ପ୍ରଚଳନ କରାଯାଉ ନାହିଁ, ଯାହାଫଳରେ ନୂଆ ଟେକ୍ନୋଲୋଜି ଆଡ଼ପ୍ଟ କରାଯାଇ ପାରୁନାହିଁ। ଏହା ନିଶ୍ଚିତ ଭାବରେ ବିଡ଼ମ୍ବନାର ବିଷୟ। ନେକ୍ସଟ ଦେଖନ୍ତୁ, ସୋୟାର 98% ଛାତ୍ରଛାତ୍ରୀ ଅନଲାଇନରେ ପାଠ ପଢ଼ୁଛନ୍ତି ଏବଂ ପ୍ରାୟତଃ ପ୍ରାୟ ଆପଣଙ୍କର ଯାହାର ଇନଫ୍ରାଷ୍ଟ୍ରକ୍ଚର ଅଛି, ସେ ଅନଲାଇନରେ ପାଠ୍ୟକ୍ରମ କରାଉଛନ୍ତି ଏବଂ ପିଲା ପାଠ ପଢ଼ୁଛନ୍ତି। ଆପଣଙ୍କର ଅନଲାଇନ୍ ପାଠପଢ଼ା ପାଇଁ ଆପଣଙ୍କର SOP ଉନ୍ମୋଚିତ ହୋଇଛି। ଛାତ୍ରଛାତ୍ରୀ ଶିକ୍ଷକ ପାଇଁ ଆଇଏମ୍ଏସ୍ଆର୍ର ଅଭିନବ ପ୍ରୟାସ କରାଯାଇଛି ଢେଙ୍କାନାଳରେ। ନେକ୍ସଟ ଆମେ ଦେଖିବା, ଆପଣ ଦେଖନ୍ତୁ, DAV Pokhariput ଶିକ୍ଷୟିତ୍ରୀ ସ୍ମରଣିକା ହେଇଛନ୍ତି NCERTର କାଉନସିଲର ପରାମର୍ଶଦାତା। ନିଶ୍ଚିତ ଭାବେ ତାଙ୍କ ପାଇଁ ଏଇଟା କୃତିତ୍ୱ ଏବଂ ଓଡ଼ିଶା ପାଇଁ ମଧ୍ୟ ଏଇଟା ଗର୍ବ। ନେକ୍ସଟ ଆପଣ ଦେଖନ୍ତୁ, ଅନଲାଇନ୍ ପାଠପଢ଼ାରେ ସମସ୍ୟା। ଏଠି ପ୍ରାଇଭେଟ୍ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଆମେ ଦେଖିଲେ ଠିକ୍ ଅଛି, କିନ୍ତୁ ଆପଣଙ୍କର ଯେଉଁମାନେ ଅଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଇଣ୍ଟର ଏରିଆରେ ଅଛନ୍ତି, ଗୋଟେ ଗୋଟେ ସ୍କୁଲ ଅଛି ବଣ ଜଙ୍ଗଲ ଭିତରେ 3-4 କିଲୋମିଟର ଦୂରରେ, ଯେଉଁଠିକି ନେଟୱାର୍କ ଆସେ ନା, 2 କିଲୋମିଟର ଦୂରକୁ ଆସି ଶିକ୍ଷକମାନେ MDM report ପଠାନ୍ତି। ସେ ଏରିଆରେ ଆପଣଙ୍କର ଅନଲାଇନ୍ ପାଠପଢ଼ା କିଭଳି ହେଇପାରିବ? ଅବୁଝା ରହି ଛାତ୍ରଛାତ୍ରୀଙ୍କ ପ୍ରଶ୍ନ। ଶତକଡ଼ା 10 ଜଣଙ୍କର ଟିଭି ରହିଛି ଏବଂ ଆପଣଙ୍କର 30 ଜଣଙ୍କର ସ୍ମାର୍ଟଫୋନ୍ ନାହିଁ। 10 ଜଣଙ୍କର ଟିଭି ନାହିଁ, 100ରୁ 10 ଜଣଙ୍କର ଏବଂ 30 ଜଣଙ୍କର ସ୍ମାର୍ଟଫୋନ୍ ନାହିଁ, ଅର୍ଥାତ୍ 70% ଲୋକଙ୍କର ସ୍ମାର୍ଟଫୋନ୍ ଅଛି। କିନ୍ତୁ ସେଇ କ୍ଷେତ୍ରରେ ଆପଣଙ୍କ ବିଭାଗୀୟ ଅର୍ଡ଼ର ଦିଆହେଇଛି ଯେ 80% ଆପଣଙ୍କର ପିଲାଙ୍କୁ, କ୍ଲାସ୍ର 80% ପିଲାଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ରଖନ୍ତୁ। ଏହା ନିଶ୍ଚିତ ଭାବରେ ଗୋଟେ ଅସମ୍ଭବ କଥା। ନେକ୍ସଟ ଆପଣ ଦେଖନ୍ତୁ, ନୋଏଡ଼ାର ଆଦର୍ଶ ଗୁରୁକୁଳରେ ଫସି ରହିଛନ୍ତି ବରଗଡ଼ର 26 ଛାତ୍ରଛାତ୍ରୀ। ନିଶ୍ଚିତ ଭାବେ ତାଙ୍କୁ ଆଣିବା ବ୍ୟବସ୍ଥା କରାଯିବ, କିନ୍ତୁ ଯେଉଁମାନେ ପଦରୁ ଆସୁଛନ୍ତି, ଯେଉଁଭଳିଆ ଉଶୃଙ୍ଖଳତା ଦେଖାଉଛନ୍ତି, ଏହା ନିଶ୍ଚିତ ଭାବେ ପଦରୁ ଆଣିବା ପାଇଁ ମନୋବଳ ଭାଙ୍ଗି ଦେଉଛି। ନେକ୍ସଟ ଦେଖନ୍ତୁ, SCB medical କଲେଜରେ ଶେଷ ବର୍ଷ ପରୀକ୍ଷା ନେଇ ଆଶଙ୍କା, କାହିଁକିନା ଆପଣଙ୍କର କୋଭିଡ଼-19 ବର୍ତ୍ତମାନ ଲାଗି ରହିଛି ଏବଂ ଆପଣଙ୍କର ପିଲାଙ୍କର 2 ବର୍ଷ ନଷ୍ଟ ହେବ। ଏହା ବାବଦରେ ଆମେ ପୂର୍ବ ନ୍ୟୁଜ୍ ଅପଡେଟ୍ରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ, ଆପଣ ଜାଣିନାହାନ୍ତି, ଦେଖିନେବେ। ନେକ୍ସଟ ଆପଣ ଦେଖନ୍ତୁ, ଘରେ ରହି ଅନଲାଇନରେ ଇଣ୍ଟର୍ନସିପ୍ କରିପାରିବେ ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ପକ୍ଷରୁ ଶିକ୍ଷା କ୍ୟାଲେଣ୍ଡର ଏବଂ ପରୀକ୍ଷାକୁ ନେଇ ଜାରି ନିୟମାବଳୀକୁ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସମସ୍ତ ସୁରକ୍ଷାକୁ ପ୍ରାଥମିକତା ଦେଇ ଏହାକୁ ଅନୁପାଳନ କରିପାରିବେ। ସାରା ଦେଶରେ ଲକଡାଉନ୍ ଥିବାରୁ UGC ପକ୍ଷରୁ ଛାତ୍ରଛାତ୍ରୀଙ୍କ ଇଣ୍ଟର୍ନସିପ୍ ପାଇଁ ସ୍ୱତନ୍ତ୍ର ନିୟମାବଳୀ ଜାରି କରାଯାଇଛି। UGC ପକ୍ଷରୁ ଏନେଇ ସମସ୍ତ ମହାବିଦ୍ୟାଳୟ କୁଳପତି ଏବଂ ସବୁ ରାଜ୍ୟ ଉଚ୍ଚଶିକ୍ଷା ସଚିବ ଅବଗତ କରାଯାଇଛି। UGC ସଚିବ ପ୍ରଫେସର ରାଜଶ୍ରୀ ଜୈନ ଏହା ନେଇ ଚିଠି ଲେଖିଛନ୍ତି। ଏହି ଚିଠିରେ ଦର୍ଶାଯାଇଛି ଯେ ଛାତ୍ରଛାତ୍ରୀମାନଙ୍କୁ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଅନଲାଇନରେ ଇଣ୍ଟର୍ନସିପ୍ କରିବା ପାଇଁ ଅନୁମତି ଦେବେ। ଏହା ବ୍ୟତୀତ ପାଠପଢ଼ା ସମ୍ବନ୍ଧୀୟ ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ଡିଜିଟାଲ ଜରିଆରେ କରିପାରିବେ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ଘରେ ସୁରକ୍ଷିତ ଭାବେ ରହି କାମ କରିବେ। ଶିକ୍ଷାନୁଷ୍ଠାନରେ ଏହା ଚାଲିଥିବା ପ୍ରକଳ୍ପରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଇଣ୍ଟର୍ନସିପ୍ କାର୍ଯ୍ୟରେ ନିୟୋଜିତ କରିବେ ଏବଂ ସେହିପରି ଛାତ୍ରଛାତ୍ରୀମାନେ ଇଣ୍ଟର୍ନସିପ୍ ଅବଧି କମାଇବା ପାଇଁ ମଧ୍ୟ ସେଠାରେ ଉଲ୍ଲେଖ କରାଯାଇଛି। ତ ନେକ୍ସଟ ଦେଖନ୍ତୁ, ଗଞ୍ଜାମ ରହିଛି। ଗଞ୍ଜାମ ରୋଟେସନ୍ ଡ୍ୟୁଟି 24 ଆୱାର୍ସ ଟିଚରମାନଙ୍କ ପକାଇବା ପାଇଁ ସବୁ ଆପଣଙ୍କର ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସମାନଙ୍କୁ ଚିଠି କରାଯାଇଛି। OAV କୁହନ୍ତୁ, ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁହନ୍ତୁ, ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ କୁହନ୍ତୁ, ତେଣୁ ନିଶ୍ଚିତ ଭାବେ କ୍ୱାରେଣ୍ଟାଇନ୍ ପଦାର୍ଥ ଯେତେବେଳେ ଆସୁଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଉଛି ଏବଂ ଶିକ୍ଷକଙ୍କର 24 ଆୱାର ଡ୍ୟୁଟି ପଡ଼ୁଛି। ଆଉ ସେଥିରେ ଜଣେ ରିପୋର୍ଟର କହୁଛନ୍ତି ଶିକ୍ଷକମାନେ କିଛି କାମ କରୁନାହାନ୍ତି। ନିଶ୍ଚିତ ହାସ୍ୟାସ୍ପଦ ଘଟଣା। ଜଣେ RTO କର୍ମଚାରୀଙ୍କ ପାଇଁ ଆପଣଙ୍କର ଏ ରହିଛି ଆପଣଙ୍କ ବୀମା, କିନ୍ତୁ ଶିକ୍ଷକମାନଙ୍କ ବୀମା ନାହିଁ। ବର୍ତ୍ତମାନ ଏଇ ସ୍ଥିତିରେ ଶିକ୍ଷକମାନେ, ଶିକ୍ଷକ ସମାଜ ଗତି କରୁଛନ୍ତି। ଏବଂ ଗୋଟେ କଥା କହିବି, କୌଣସି TRP ଆମର ଆବଶ୍ୟକ। ଜଣେ କାଲି କହୁଥିଲେ TRP, ଆପଣ ଶିକ୍ଷକଙ୍କୁ କହୁଛନ୍ତି, ଶିକ୍ଷକଙ୍କୁ ପ୍ରଶଂସା କରୁଛନ୍ତି। ଶିକ୍ଷକଙ୍କୁ ପ୍ରଶଂସା କରିବା ହେଉଛି ଦେଶର ପ୍ରଶଂସା, କାହିଁକିନା ଶିକ୍ଷକ ଯଦି ନଥାନ୍ତେ ତାହେଲେ ଦେଶ ବି ନଥାନ୍ତା। ଶିକ୍ଷକ ସବୁ ଯେତେ ପ୍ରଫେସନ୍ ଯିଏ ବି କରୁଛନ୍ତି, ଶିକ୍ଷକ ତାଙ୍କର ମୂଳଦୁଆ। ସେଥିପାଇଁ ଶିକ୍ଷକଙ୍କୁ ପ୍ରଶଂସା କରିବା ତାଠୁ ବଡ଼ କାମ କିଛି ବି ନାହିଁ। ଶିକ୍ଷକଙ୍କୁ ପୂଜା କରିବା ତାଠୁ ବଡ଼ କାମ କିଛି ବି ନାହିଁ। ତ ଆଶା କରିବି ଆପଣ ଏଇଟା ବୁଝି ଯାଇଥିବେ, କୌଣସି TRP ଆବଶ୍ୟକତା ନାହିଁ। ବିନା TRPରେ ମଧ୍ୟ ଆମେ ଶିକ୍ଷକମାନଙ୍କୁ ସର୍ବାଗ୍ର ସ୍ଥାନ ଦେବୁ। ତ ଏହା ହିଁ ଆମର ଲକ୍ଷ୍ୟ ରହିଛି ଏବଂ ଏହି ଚ୍ୟାନେଲର ରହିଛି ଉଦ୍ଦେଶ୍ୟ ରହିଛି ଶିକ୍ଷକମାନଙ୍କ ସହିତ ସାଥୀ ରହି କାମ କରିବା। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।